ବହୁ ଚର୍ଚ୍ଚିତ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଏ ଗୋବିନ୍ଦପୁର ଗ୍ରାମର ଟୁଟୁ ନାହାକ ଅପହରଣ ଓ ହତ୍ୟା ମାମଲାରେ ବାପ ପୁଅ ପରେ ଆଉ ଚାରି ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗୋଟିଏ ଜାଇଲୋ କାର ସହ ଦୁଇ ଗୋଟି ଖଣ୍ଡା ଜବତ ହୋଇଥିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବି.କେ. ମଲ୍ଲିକ। ସୂଚନା ଥାଉକି, ଗତ 16 ତାରିଖରେ ନିଜ ଘରୁ ଏକ ମାଟିଆ ରଙ୍ଗର ଜାଇଲୋ କାର ସହାୟତାରେ ଖଣ୍ଡା ଓ ପିସ୍ତଲ ଭୟ ଦେଖାଇ ଛଅ ଜଣ ଦୁର୍ବୃତ୍ତ ଟୁଟୁଙ୍କୁ ଅପହରଣ କରି ପାଟପୁର ଥାନା ଝରଡାଙ୍ଗା ନିକଟକୁ କାଜୁ ଜଙ୍ଗଲକୁ ନେଇ ପଥର ଛେଚି ହତ୍ୟା କରିଥିଲେ ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ଟଙ୍କା ପଇସାକୁ ନେଇ ଏକ ପୁରାତନ ପାରିବାରିକ ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ଆଗରୁ ଘଟଣାରେ ବାପା ପୁଅ ଗିରଫ ହୋଇଛନ୍ତି। ଆଜି ପୁଣି ଆଉ ଚାରି ଜଣ ଅଭିଯୁକ୍ତ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଘଟଣାରେ ଆହୁରି ତିନି ଅଭିଯୁକ୍ତ ମଧ୍ୟ ଏବେ ବି ଫେରାର ହୋଇଥିବା ନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଅତିରିକ୍ତ SP. Bureau report, viral news.
ନାଇଁ, ଇଏ ଯେଉଁ ବର୍ତ୍ତମାନ ମର୍ଡ଼ର କେସ୍ଟି ହେଇଛି, ଆମର କବି ସୂର୍ଯ୍ୟନଗର ଥାନା case number 294 dated 16/7/2022, under section 302, 201, 34 IPC। ଏ ଯେଉଁ କେସ୍ ହେଇଛି, ଏ କେସ୍ରେ ଜଣେ ଶ୍ୱଶୁର ତାର ଜ୍ୱାଇଁର ବଡ଼ ଭାଇକି ହତ୍ୟା କରିଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଛଅ ଜଣ ଗିରଫ ହେଲେଣି। ଏଥିରେ ଗୋଟେ ଜାଇଲୋ ଗାଡ଼ି ଯେଉଁଟା ବ୍ୟବହାର କରିଥିଲେ, ସେଇଟା ବି ଜବତି ହେଇଛି। ଦୁଇଟା ଖଣ୍ଡା ବି ଜବତି ହେଇଛି। ଆଉ ଏଇଟା ଯେହେତୁ ପ୍ରଥମେ ଗୋଟେ ବ୍ଲାଇଣ୍ଡ କେସ୍ ଥିଲା, ଆମକୁ ଟିକେ କଷ୍ଟ କରିବାକୁ ପଡ଼ିଲା କେସ୍ ଡିଟେକ୍ସନ୍ କରିବାକୁ। ଯାହା ହଉ, ବର୍ତ୍ତମାନ ସଫଳର ସହ ଆମେ ଆଠ ଜଣ, ଚାରି ଛଅ ଜଣ ମୁଦଲା ଗିରଫ କରିସାରିଲୁଣି, ଆଉ ତିନି ଜଣ ବାକି ଅଛି। ଏ କେସ୍ର ରହସ୍ୟ ହେଉଛି, ଯୋଗେନ୍ଦ୍ର ଦଳେଇ ବୋଲି ଜଣେ ଲୋକ ତା ଝିଅ ସୁମିତ୍ରା ଦଳେଇକୁ ବାହା କରିଥିଲା କବି ସୂର୍ଯ୍ୟନଗର ଏରିଆରେ ସୀମାଞ୍ଚଳ ସାହୁ। ତାଙ୍କର ଗୋଟେ ଛୋଟ ଝିଅଟେ ବି ଜନ୍ମ ହେଇଥିଲା। ତାପରେ ସୁମିତ୍ରା ଦଳେଇ ଏକ୍ସପାୟାର୍ଡ଼ କରିଗଲେ। ତେଣୁ ନାତୁଣୀ ବର୍ତ୍ତମାନ ଅଜା ପାଖରେ ଅଛି। ଯେହେତୁ ନାତୁଣୀଟି ଅଜା ପାଖରେ ଅଛି, ତାଙ୍କର କୂଳ ସମାଜ ଡିସାଇଡ଼୍ କଲେ ଯେ ଝିଅର ଭବିଷ୍ୟତ ପାଇଁ ତାକୁ 4 ଲକ୍ଷ ଟଙ୍କା ଦିଆଯାଉ। ସୀମାଞ୍ଚଳ 2.5 ଲକ୍ଷ ଟଙ୍କା ଅଲରେଡ଼ି ପେମେଣ୍ଟ କରିଦେଇଛି, ବାକି 1.5 ଲକ୍ଷ ପେମେଣ୍ଟ କରିବାକୁ ବାକି ଥିଲା। ଯେହେତୁ ଡିଲେ ହେଲା, ଏମାନେ ସନ୍ଦେହ କଲେ ଯେ ସୀମାଞ୍ଚଳର ଭାଇ ଟୁଟୁ ନାହକ, ଯିଏକି ଡିସିଜ୍ଡ, ସିଏ ଏଇ ଦବାରେ ହେଳା କରୁଛି। ତେଣୁ ସେମାନେ ଟୁଟୁ ନାୟକକୁ ଟାର୍ଗେଟ୍ କଲେ। ଆଉ ଦିନେ ହଠାତ୍ ଗୋଟେ ଜାଇଲୋ ଗାଡ଼ିରେ ଆସି ସେ ଟୁଟୁ ନାୟକକୁ କିଡ଼ନାପ୍ କରି ନେଇଗଲେ। ନେଇକରି ପାଟପୁର ଗୋଟେ ଜଙ୍ଗଲ ଭିତରେ ତାକୁ ମର୍ଡ଼ର କରି ସେଇଠି ତାକୁ କିରୋସିନ ଢାଳି ପୋଡ଼ିବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ଖବର ପାଇ ପୁଲିସ ପହଞ୍ଚିଲା, ଡେଡ଼୍ ବଡ଼ି ରିକଭରି ହେଲା। ଆଉ କାଳକ୍ରମେ ଯେଉଁ ମୁଦଲାମାନଙ୍କ ଖବର ବି ଜଣାପଡ଼ିଲା। ସେଇ ହିସାବରେ ବର୍ତ୍ତମାନ ସୁଦ୍ଧା ଛଅ ଜଣ ମୁଦଲା ଗିରଫ ହୋଇଛନ୍ତି, ଆହୁରି ତିନି ଜଣ ବାକି ଅଛନ୍ତି, ସେ ସିଲୁ ନାୟକ ବୋଲି ଆଉ ଅନ୍ୟ ଦୁଇ ଜଣ ତା ଆସୋସିଏଟ୍।